ଆମର ଏଇ କୌଣସି ପ୍ରକାର 7 ବର୍ଷ ପାନିସମେଣ୍ଟ ଭିତରେ ଅଛି, ତାହେଲେ ତାକୁ 41 ସିଆରପିସିରେ ନୋଟିସ୍ କରିବେ ଏବଂ ଛାଡ଼ିବା ବାଧ୍ୟ ହେବେ। କୌଣସି ହରି ମୁଡ୍ରେ ଆରେଷ୍ଟ କରିପାରିବେ ନାହିଁ। ଏଟା ଦେଲା ପରେ ମଧ୍ୟ କୌଣସି ପ୍ରକାରରେ ପୋଲିସ ମହୋଦୟ ଶୁଣିନାହାନ୍ତି, ଆଇସି ଶୁଣିନାହାନ୍ତି ଏବଂ ଆପଣ ରିସିଭ୍ କରିବା ପାଇଁ ମନା କଲେ। ତେଣୁ ବର୍ତ୍ତମାନ ଆପଣମାନେ ଜାଣନ୍ତୁ ଯେ ଏଇଟା କେଉଁ ପ୍ରକାରର ନୀତି ଏବଂ ଆଇନକୁ ଏମାନେ କେଉଁ ପ୍ରକାର ଚଲେଇଛନ୍ତି ସବୁ ଜିନିଷ। ତେଣୁ ମୋର କହିବାର ଅଛି, ଏଇଟା ପ୍ରଚାର ପ୍ରସାର ହେବା ଦରକାର ଏବଂ ଯେଉଁଟାକି ଆଇନ ତିଆରି ହେଇଛି, ତାର ଆଇନର ବିରୁଦ୍ଧାଚରଣ ହେଉଛି। ଧନ୍ୟବାଦ।
ମୁଁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ବିଜେପି ଜିଲ୍ଲା ପ୍ରତିନିଧି ହିସାବରେ ଏତିକି କହିବା ପାଇଁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଏ ଦିନ ନାହିଁ, 2 ଦିନ ହେଲାଣି ଏ ଗୋଟେ ରାଜନୈତିକ ଚକ୍ରାନ୍ତରେ ଆମର ଯେଉଁ ନଗର ସଭାପତି ଅଛନ୍ତି, ଟାଉନ୍ ପ୍ରେସିଡେଣ୍ଟ, ତାକୁ ଚକ୍ରାନ୍ତ କରି। ଯଦି ମୟୂରଭଞ୍ଜ ଏସ୍ପିଙ୍କର ସତ୍ସାହସ ଅଛି, ଯଦି କରଞ୍ଜିଆ ଥାନା ସେ ଚଲାଇ ପାରିବେ, ପାଞ୍ଚପିଢ଼ ଥାନା ସେ ଚଲାଇ ପାରିବେ, ଆଉ ଜିଲ୍ଲା ହେଡ଼କ୍ୱାର୍ଟର ରହିକି କରଞ୍ଜିଆ ଥାନାକୁ ସେମାନେ ପଙ୍ଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳିଆ ଧର୍ତ୍ତବ୍ୟ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ମୁଁ ଅନୁରୋଧ କରିବି। କାହିଁକିନା ରୋହିତ କୁମାର ପୃଷ୍ଟି ଜଣେ ବ୍ୟବସାୟିକ ନୁହନ୍ତି, ସେ ଜଣେ କରଞ୍ଜିଆ ବିଜେପିର ନଗର ସଭାପତି, ଟାଉନ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ତାଙ୍କ ପରିରେ ଯୁକ୍ତି ବାଢ଼ିବାର ଏତିକି ଉଦ୍ଦେଶ୍ୟ ଏହା ହେଉଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଯଦି କରଞ୍ଜିଆ ଥାନା ମୟୂରଭଞ୍ଜ ଏସ୍ପି ଚଳାଇ ପାରୁଛନ୍ତି, ପାଞ୍ଚପିଢ଼ ଅଞ୍ଚଳର ଏସ୍ଡିପିଓଙ୍କର କାର୍ଯ୍ୟ ମୟୂରଭଞ୍ଜ ଏସ୍ପି ଚଳାଇ ପାରୁଛନ୍ତି, ଏଥିରେ କିଛି ବାଧାବିଘ୍ନ କିମ୍ବା କୌଣସି ସୂଚନା ଦିଆହେଉନି, କେଉଁ ଆଧାରରେ ତାଙ୍କୁ ଗିରଫ କରାହେଉଛି ଆଉ କେଉଁ ଧର୍ତ୍ତବ୍ୟ ଅପରାଧରେ ତାଙ୍କୁ ଏ ଚକ୍ରାନ୍ତରେ ଫସା ହେଉଛି, ସେସବୁ କରେନି। ଏଥିପାଇଁ।